Hello friends, good morning, welcome back to my YouTube channel Rupali Lifestyle. ତ ଏଇଟା ମୋର ଥିଲା ଆନ୍ଧ୍ରରେ ଲାଷ୍ଟ ବ୍ଲଗ୍। ତ ଆପଣମାନେ ତ ମୋର ବିଫୋର୍ ବ୍ଲଗ୍ ଦୁଇଟା ଦେଖି ସାରିଛନ୍ତି। ତ ଏଇଟା ଲାଷ୍ଟ ବ୍ଲଗ୍ ଥିଲା। ତ ମୁଁ ଏଥିରେ ଯାହା ଯେତିକି ପାରିଛି କଭର୍ କରିଛି, କାରଣ ମୋତେ ମାନେ ଯେତେବେଳେ ମନେ ପଡ଼ିଲା ହିଁ ମୁଁ ଟିକେ ମାନେ ଲଙ୍ଗ୍ ଭିଡ଼ିଓ ବନାଉଥିଲି। କାରଣ ଯେହେତୁ ମୁଁ ମିନି ବ୍ଲଗ୍ ଛାଡ଼ୁଥିଲି, ତ ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ଛାଡ଼ି ପାରୁନଥିଲି ଭଲସେ। ମାନେ କେତେବେଳେ କେମିତି ଯେଉଁଠି ମନେ ପଡ଼ିଛି ମୁଁ ଭିଡ଼ିଓ ନେଇଛି। ତ ଏଇଠି ଫାଷ୍ଟ ମୁଁ ଦେଖନ୍ତୁ, ଏଇଠି ଫାଷ୍ଟ ଉଠିକି ଟିକେ ପଢ଼ାପଢ଼ି କରୁଥିଲୁ। ତାପରେ ଆମେ ଏଇଠି ଆସିଲୁ ଟିଫିନ୍ ଖାଇବା ପାଇଁ। ଟିଫିନ୍ରେ ହେଇଥିଲା ପୁରୀ ଆଉ ବୁଟ ଡାଲି ତରକାରୀ। ତ ଆମେ ଏଇଠି ପୁରୀ ବୁଟ ଡାଲି ତରକାରୀ ଖାଇକି ତାପରେ ଆମେ ରୁମ୍କୁ ଯିବୁ। ରୁମ୍ରେ ଯାଇକି ଟିକେ ପଢ଼ାପଢ଼ି କରିବୁ। ଦେନ୍ ଆମେ ଫ୍ରେଶ୍ ହେଇକି ପୁଣି ଯିବୁ ଲଞ୍ଚ କରିକି ତାପରେ ଆମେ ଏକ୍ଜାମ୍ ଦେବାକୁ ଯିବୁ। ତ ଏଇଟା ମାନେ ଆମେ ସେଠି ରହିଥିଲୁ 8-9 ଦିନ ଭଳିଆ। ତ ମୁଁ ସବୁଦିନ ତ ଲଙ୍ଗ୍ ଭିଡ଼ିଓ ନେଇପାରିଲା ଭଳିଆ ସୁଯୋଗ ହେଲାନି। ଆଉ ଯେତେବେଳେ ହିଁ ମନେ ପଡ଼ୁଥିଲା, ମୁଁ ସେତେବେଳେ କିଛି କିଛି କ୍ଲିପ୍ସ ନେଇଯାଇଥିଲି। ଆଉ ତାପରେ ମୁଁ ଏଇଟା ମାନେ ଏଡ଼ିଟ୍ କଲାବେଳେ ଏଇଟା ମାନେ 2-3 ଦିନ ବ୍ଲଗ୍ଟା ଅଛି, ଟିକେ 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 ମୁଁ କେଉଁଠୁ କେଉଁଠୁ କ୍ଲିପ୍ ନେଇଛି। ତାପରେ ଏଇଠି ମୁଁ ଖାଇକି ଦେଖନ୍ତୁ ପଳେଇ ଆସିଲି। ଆସିକି ଏଇଠି ଆମେ ଟିକେ ପୁଣି ପଢ଼ାପଢ଼ି କରୁଥିଲୁ। ପଢ଼ାପଢ଼ି କରିସାରିଲା ପରେ ତାପରେ ଆମେ ଯିବୁ, ଫ୍ରେଶ୍ ହେଇକି ବାହାରିବୁ। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଆସିକି ଟିକେ ସୋଫାରେ ବାହାରେ ବସିକି ପଢ଼ୁଥିଲି, କାରଣ ରୁମ୍ରେ ସମସ୍ତେ ପଢ଼ାପଢ଼ି କରୁଥିଲେ। ତ ସେଥିପାଇଁ ମୁଁ ଟିକେ ଆସି ବାହାରେ ପଢ଼ାପଢ଼ି କରୁଥିଲି। ତାପରେ ଏଇଠି ଆମେ ଦେଖନ୍ତୁ ଖାଉଥିଲୁ ହେଉଛି କ'ଣ ନା ଟିକେ ଚକୁଳି, ଆଉ ଏଇଟା ହେଉଛି କରିଟା, ଆଉ ଏଇଟା ସମ୍ବର ଥିଲା, ଏଇଟା ଗୋଟେ ଭେଜ୍ କରିଥିଲା। ଏଇଟା ଆମେ ହିଁ ବାହାରୁ ଅର୍ଡ଼ର କରିକି ଆଣିକି ଖାଉଥିଲୁ। ତାପରେ ଆମେ ଏଇଠି ବାହାରିକି ଗଲୁ ଏକ୍ଜାମ୍ ଦେବାକୁ। ଏକ୍ଜାମ୍ ଦେଇକି ଆସିଲା ପରେ ତାପରେ ଆମେ ଆସିକି ରୁମ୍ରେ ପହଞ୍ଚିକି ମୁଁ ମୋର ସେପଟ ରୁମ୍କୁ ଗୋଟେ ଯାଇଥିଲି। ତ ଗୋଟେ ସାଙ୍ଗ ଥିଲେ, ତ ତାଙ୍କ ରୁମ୍କୁ ଯାଇଥିଲୁ। ଏଇଠି ସେମାନେ 5 ଜଣ ରହୁଥିଲେ। ତ ରୁମ୍ ବି ବହୁତ ବଡ଼ ଥିଲା, ଆମ ରୁମ୍ ଠାରୁ ଆଉ ଟିକେ ବଡ଼ ଥିଲା। ଆଉ ଦେଖନ୍ତୁ, ମୁଁ ଏଇଠି ଟିକେ ତାଙ୍କ ରୁମ୍ ଯେହେତୁ ଯାଇଥିଲି, ପୁରା ଭିଡ଼ିଓଟା ବୁଲେଇ ଦେଲି। ତ ଏଇଠି ଆସି ମୁଁ ମିରର ଆଗରେ ଟିକେ ଭିଡ଼ିଓ ନେଇଗଲି। ଦେନ୍ ଆମେ ପଳେଇ ଆସିଲୁ ଖାଇବା ପାଇଁ। ତ ଏଇଟା ଥିଲା ଲଞ୍ଚ ବେଳର ଭିଡ଼ିଓ, ମୁଁ ସେଟା ଟିକେ ପରେ ପୋଷ୍ଟ କରିଛି। ତ ଖାଇବାରେ ଚିକେନ୍ ଥିଲା, ମସରୁମ୍ ଥିଲା, ଭାତ, ଡାଲି, ସାଲାଡ଼, ଚିକେନ୍, ମସରୁମ୍ ଏତିକି ଆମର ହେଇଥିଲା। ଆଉ ଯିଏ ଭେଜ୍ ଖାଇବେ ମସରୁମ୍, ଯିଏ ନନଭେଜ୍ ଖାଇବେ ଚିକେନ୍। ଆଉ କରିଟା ବହୁତ ଭଲ ହେଇଥିଲା, କିନ୍ତୁ ଯେହେତୁ ଟିକେ ଅଧିକା ତେଲ ହେଇଥିଲା, ତ ଜାଣିଛନ୍ତି ଆଉ ଦେଖା ହେଉଛି ଟିକେ ତେଲ ଅଧିକା, ଆଉ ଦେହ ପାଇଁ ଭଲ ନୁହଁ। କିନ୍ତୁ ଜାଣିଛନ୍ତି ମୋତେ ତ କେତେ ମାନେ ନନଭେଜ୍ ଆଉ ଫାଷ୍ଟଫୁଡ଼୍ ଗୁଡ଼ା ଭଲ ଲାଗେ। ଆଉ ତାପରେ ମୁଁ ଏବେ ଇଗ୍ନୋର କରୁଛି, ଦିନକୁ ଦିନ ଜାଣିଲା ପରେ ସବୁକିଛି କି ଭଲ ନୁହଁ ବୋଲି ମୁଁ ଇଗ୍ନୋର କରୁଛି, ଏତେ ବି ଖାଉନି। ତ ଏଇଠି ସମସ୍ତେ ଯେହେତୁ ଆମେ ଖାଇବାର ଥିଲା, ତ ଏଇଠି ମୋତେ ହିଁ ଖାଇବାକୁ ଥିଲା। ତ ଏଇଠି ଆମେ ଖାଇଲୁ ଆଉ ବହୁତ ଭଲ ଲାଗୁଥିଲା, କରି ବହୁତ ବଢ଼ିଆ ଲାଗୁଥିଲା। ତାପରେ ଖାଇସାରିକି ଆମେ ଏକ୍ଜାମ୍ ବାହାରିଲୁ। ଏକ୍ଜାମ୍ ବାହାରିକି ଯାଇକି ଏକ୍ଜାମ୍ ଦେଇକି ଆସିଲା ପରେ ଏଇଟା ମାନେ ମୁଁ କହୁଥିଲି କି ଆମେ ଏକ୍ଜାମ୍ ଯିବା ପୂର୍ବର ଭିଡ଼ିଓଟା ଥିଲା ନା। ତ ଏକ୍ଜାମ୍ ଦେଇକି ଆସିଲା ପରେ ଏଇଠି ଆସିକି ମୁଁ ଆଇସ୍କ୍ରିମ୍ ଖାଉଥିଲି। ଦେଖନ୍ତୁ, ଏଇଠି ଆସିକି ଆମେ ଆଇସ୍କ୍ରିମ୍ ଖାଇଲୁ। ତ କାଲି ଆମର, ଆଜି ଆମର ଏକ୍ଜାମ୍ ସରିଗଲା, ଲାଷ୍ଟ ଏକ୍ଜାମ୍ ଥିଲା। ଆଜି ଆମର ଏକ୍ଜାମ୍ ସରିଗଲା। ଆମେ କାଲି ଫାଇନାଲି ବାହାରିବୁ ଆମର ଯିବା ପାଇଁ। ତ ଆମେ ସମସ୍ତେ ଯେହେତୁ ସାଙ୍ଗ ହେଇକି 8 ଦିନ 9 ଦିନ ଭଳିଆ ରହିଲୁଣି, ତ ଯେତେବେଳେ ଆମେ ପଳେଇବୁ ସମସ୍ତଙ୍କୁ ଭଲ ଲାଗିବନି। ତ ସେଥିପାଇଁ ଆମେ ଟିକେ ମନ ଦୁଃଖ କରୁଥିଲୁ ସମସ୍ତେ। ତ କ'ଣ କରିବୁ, ପୁଣି ଆମର ତ ଦେଖାହେବ। ଏମିତି ବି ଆମେ କଥା ହେଉଥିଲୁ କି ପୁଣି ତ ଆମର ଦେଖାହେବ ସେକେଣ୍ଡ ସେମିଷ୍ଟାରରେ। କିଛି ନାହିଁ, ସେକେଣ୍ଡ ସେମିଷ୍ଟାର ତ ପୁଣି ଆଉ 4-5 ମାସ ଭିତରେ ହିଁ ହେବ। ତ ଏପଟରେ କ'ଣ ହେଇଛି ନା, ମୁଁ ଏଇଠି ଖାଇତେ ଖାଇତେ କଥା ହେଉଥିଲୁ, କାଲି ଆମେ ପଳେଇବା। ଆଉ କେମିତି ମାନେ ଆମେ କେତେ ଟେନସନ୍ ଥିଲୁ, ମୁଁ କହୁଥିଲି ନା ଫାଷ୍ଟରୁ କେତେ ଟେନସନ୍ ଥିଲୁ, କିନ୍ତୁ କିଛି ବି ଜଣାପଡ଼ିଲାନି। ପୁରା ମାନେ ଭଲରେ ଭଲରେ ଦିନ ଗୁଡ଼ା ବିତିଗଲା। ଆଉ ତାପରେ ଗୋଟେ ଲାଷ୍ଟ କଥା ହେଲା କି ସବୁଠୁ ବେଶୀ ଭଲ ଲାଗୁଥିଲା କ'ଣ କହିଲେ, ମାନେ ଗୋଟେ ଭଲ ରୁମମେଟ୍ କି ସାଙ୍ଗସାଥି ହେଇକି ରହିଲେ ସେଇଟା ହିଁ ବେଶୀ ସବୁଠୁ ଭଲ ଲାଗେ। ବାହାର ଜାଗାରେ ଆମେ ତ କାହାକୁ ଜାଣିନାହାନ୍ତି କି ଚିହ୍ନିନାହାନ୍ତି, ତ ଆମେ ରହିବାଟା କେମିତି ସେଇଟା ହିଁ ମେନ୍ ମ୍ୟାଟର୍ କରେ। ତ ତାପରେ ଏଇଠି ଆମେ ଆଇସ୍କ୍ରିମ୍ ଖାଇସାରିଲୁ। ଖାଇସାରିଲା ପରେ ଆମେ ଆସିଲୁ ଏଇଠି ରାତିର ଖାଇବା ପାଇଁ। ରାତିରେ ଆମେ ଯେହେତୁ କାଲି ପଳେଇବୁ, ରାତିରେ ଆମକୁ ଟିକେ ବଢ଼ିଆ ଖାଇବା ଦେଇଥିଲେ। ରାତିରେ ଆସିଥିଲା ରୁଟି ଆଉ ଚିକେନ୍ କରିଥିଲା, ତ ଆଉ ଛୋଲେ ବି ହେଇଥିଲା। ଆଉ ତାପରେ ଏଠି ହେଇଥିଲା ଗାଜର ହାଲୁଆ। ଚିକେନଟା ଦିନ ଚିକେନ୍ କରିଟା ଥିଲା, ଆମେ ରଖିଥିଲୁ। ତ ଏଇଟା ରାତିରେ ହେଇଥିଲା ଛୋଲେଟା ଆଉ ଗାଜର ହାଲୁଆ ହେଇଥିଲା। ତାପରେ ଆମେ ଖାଇ ଦେଇକି ଶୋଇଲୁ। ତା ପରଦିନ ଆମେ ଯେତେବେଳେ ବାହାରିକି ଆସିଲୁ, ଆଉ ମୁଁ ଭିଡ଼ିଓ ନେଇତେ ମୋର ଟୋଟାଲ୍ ବି ମନେ ନାହିଁ। ତାପରେ ମୁଁ ଆସିକି ଏକାଥରେ ଭିଡ଼ିଓ ନେଇଛି, କେଉଁଠି କହିଲେ ବସ୍ରେ। ବସ୍ରେ ନେଇଛି। ପୁଣି ସେ ଭିଡ଼ିଓଟା ମୁଁ କେତେବେଳେ ନେଇଛି ନା, ଯେତେବେଳେ ଆମେ ଝାଲମୁଢ଼ି ବନେଇବୁ ବୋଲି ଗୋଟେ ମାନେ ପ୍ରିପାରେସନ୍ ଚାଲିଥିଲା, ସେତେବେଳେ ନେଇଛୁ। ତ ଆମେ ସବୁ ଏଇଠି ସାଙ୍ଗସାଥି ହେଇକି, ତ ମାନେ ଆମେ ଉପରେ ସ୍ଲିପରରେ ଥିଲୁ, ତ ଆଉ 2 ଜଣ ସାଙ୍ଗ ଆମର ତଳେ ଥିଲେ। ତ ଆମେ ତାଙ୍କୁ ଡାକିଦେଲୁ, ସାଙ୍ଗମାନେ ଜଣେ ତାଙ୍କ ଭିତରୁ ମ୍ୟାରେଡ଼ ଦିଦି ଜଣେ ଥିଲେ। ତ ଆମେ ତାଙ୍କୁ ଡାକିଦେଲୁ କି ଉପରକୁ ପଳେଇ ଆସ, ଏଇଠି ବସିକି ଖାଇଦେବା। ତ ଆମେ ଏଇଠି ଗୋଟେ ଝାଲମୁଢ଼ି ପାଗ ବନେଇକି ଖାଉଥିଲୁ। ଏଇଟା ତ ମାନେ ମଜାଟା, ଏଇ ମଜାଟା ଅଲଗା। ଆଉ ଯେତେ ଯାଇ ବାହାରେ ବସିକି ଖାଇଲେ ବି ହୋଟେଲରେ, କିନ୍ତୁ ଟିକେ ଏଇ ମଜାଟା ଅଲଗା। ତ ଆମେ ଗାଡ଼ି ଭିତରେ ବନଉଥିଲୁ। ତାପରେ ଯେତେବେଳେ ଗାଡ଼ି ବୁଲୁଥିଲା, ସେତେବେଳେ ଆମ ମୁଢ଼ି ପର୍ଯ୍ୟନ୍ତ ବି ହଲି ଯାଉଥିଲା। ତ ଦେନ୍ ଏଇଠି ଆମେ ପୁରା ଗୋଟେ ପ୍ରିପାରେସନ୍ରେ ଜୋରସୋରରେ ଲାଗିଥିଲୁ, ତ କେମିତି ମାନେ ଭଲସେ ହେଇପାରିବ। ଢାଳିଢୁଳି ହେଇଯାଉଥିଲା ନା ଗାଡ଼ି ଭିତରେ, ତ ଗାଡ଼ିଟା ବି ଚାଲିଛି ସ୍ପିଡ଼ରେ। ଆଉ ତ ସେଥିପାଇଁ ପେପର୍ ରଖିକି ଫାଷ୍ଟ ଏଇଠି ମୁଢ଼ି, ମିକ୍ସଚର୍, ପିଆଜ, ଲେମ୍ବୁ ଆଉ ଟମାଟୋ ସବୁ ଜିନିଷ ପକେଇକି କଭର୍ କରିକି ଗୋଟେ ବଢ଼ିଆ ମୁଢ଼ି ପାଗଟା ବନା ହେଉଥିଲା। ଆଉ ତ ହଁ, ତା ଦେହରେ ସୋଲା ବି ପଡ଼ିଥିଲା। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସେ ବନା ହେଉଛି। ଏଇଠି ଆକ୍ଚୁଆଲି କ'ଣ ହେଇଛି, ଆମେ ଲେମ୍ବୁ ରଖିଥିଲୁ ତା ପୂର୍ବ ଦିନରୁ ଆଣିକି ରୋଷେଇରୁ ରଖିଥିଲୁ କି ଆମେ ଆସିଲା ବେଳେ ଝାଲମୁଢ଼ି ଗୋଟେ ବନେଇକି ଖାଇବୁ। ତ ସେଥିପାଇଁ ଲେମ୍ବୁଟା ମାନେ ଗୋଟେ ଦିନ ଭିତରେ, ଗରମ ତ ଏଠି ବି ବହୁତ ହେଉଛି, ଆଉ ତ ଗୋଟେ ଦିନ ଭିତରେ କେମିତି ଶୁଖି ଯାଇଛି ପୁରା ଦେଖନ୍ତୁ। ମାନେ ରସ ଥିଲା କିନ୍ତୁ ଶୁଖି ଯାଇଥିଲା ପୁରା। ଆଉ ତ ଆମେମାନେ ଏତେ ମଜାମସ୍ତି କରିକି ଆସୁଥିଲୁ। ପୁଣି ଆମର ଗୋଟେ ଜର୍ଣ୍ଣି, ମାନେ ଆମେ ତ ଏବେ ଜଷ୍ଟ ବାହାରିଲୁ, ବାହାରିକି ଆମେ ଖାଇକି ଆସିଥିଲୁ। ଏଇଟା ଆମେ 4:30 5ଟା ପାଖାପାଖି ବେଳେ ଏଇଟା ବନେଇକି ଖାଉଥିଲୁ। ତ ଆମେ ଯେଉଁ ବାହାରିଲା ପରେ ହେଉଛି କ'ଣ କହିଲେ, ମାନେ ଏଇଟା ହେଉଛି ଗୋଟେ ମୁହୂର୍ତ୍ତ ଯେଉଁଟାକି ଆମେ ମନେ ପକେଇ ପକେଇ ଆସୁଥିଲୁ କି ଆମେ ଏତେ ଦିନ ରହିଲେ, କେତେ ସୁନ୍ଦର ମଜାମସ୍ତି ହେଲା। ଆଉ ମୁଁ ତ ପିକନିକ୍, ସରି, ଏକ୍ଜାମ୍ କମ୍ ପିକନିକ୍ ଅଧିକା ଭଳିଆ ଲାଗିଲା। ଆଉ ତାପରେ ଏଇଠି ଆମର ପୁରା ବଢ଼ିଆ ପାଗ ପାଣିଟା ବନା ହେଲା। ତାପରେ ଆମେ ପୁଣି ଆଜି ସନ୍ଧ୍ୟାରୁ ବସିବୁ ଗାଡ଼ିର, କାଲି ଆଜି ସନ୍ଧ୍ୟାରୁ ପୁଣି କାଲି ସକାଳ ହେବ, କାଲି ରାତି 10ଟା, 9ଟା 10ଟା ବେଳେ ଆମେ ଯାଇ ପହଞ୍ଚିବୁ। ଆଉ ତ ତାପରେ ଏଇଠି ଦେଖନ୍ତୁ ଆମର ମୁଢ଼ି ପାଗଟା ବନା ହେଉଥିଲା। ତା ଭିତରେ କ'ଣ ହେଇଥିଲା କି ଆମେ ପିଆଜଟା ପଡ଼ି ପାରୁନଥିଲା। ଗୋଟେ ସାଙ୍ଗ ଆମର, ସିଏ ଖାଆନ୍ତିନି, ମାନେ ପିଆଜ ଖାଆନ୍ତିନି, ମାନେ କ'ଣ, ତ ଆମେ ରିଟର୍ଣ୍ଣ କରୁଥିଲୁ ଯେହେତୁ ସୋମବାର, ସେ ସୋମବାରରେ ପିଆଜ ଖାଆନ୍ତିନି, ତ ସେଥିପାଇଁ ତାଙ୍କର ଅଲଗା ଆମର ଏଠି ଜରିରେ ଗୋଳା ହେଲା, ପୁଣି ତାଙ୍କୁ ଅଲଗା ଦିଆ ହେଇକି ତାପରେ ଆମର ପିଆଜ ପଡ଼ିବ। ତ ଏମିତି ସବୁ ଯାତ୍ରା ଥିଲା। ଆଉ ତାପରେ ଆମର ଏଇଠି ରେଡ଼ି ହେଇଯାଇଥିଲା ଟିକେ ମୁଢ଼ି ପାଗଟା। ଆମର ଏଇଠି ଦିଦି ଏଇଠି କେତେ ସାରା ମଜାମସ୍ତି କରୁଥିଲେ। ମାନେ ମୁଁ ଏଇଠି ଭଏସ୍ଟା ଦେଇନି, କାରଣ ସବୁ ଗାଡ଼ି ଚାଲୁଥିଲା, ଛୁଆ ସବୁ ବି ଚିଲଉଥିଲେ, ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଥିଲା, ତ ସେଥିପାଇଁ ମୁଁ ଭଏସ୍ ଦେଇନି, ମାନେ ସେଇ ଯେଉଁ ଅରିଜିନାଲ୍ ଭଏସ୍ଟା ରଖିନି। ନହେଲେ ଆମେ କେତେ ମଜାମସ୍ତି କରୁଥିଲୁ, ଆପଣମାନେ ମାନେ ଭଏସ୍ଟା ଶୁଣିଥିଲେ ଜାଣିପାରିଥାନ୍ତେ। ତାପରେ ଯାହା ହଉ ଯେମିତି ହଉ ଆମର ଏଇଠି ଫାଇନାଲି ମୁଢ଼ିର ପ୍ରୋସେସଟା ଶେଷ ହେଇଛି। ଆଉ ତାପରେ ଆଉ ମୁଁ ଏଇଠି ତାପରେ ଏକ୍ସଟ୍ରା ଟିକେ ମୁଢ଼ି ଢାଳୁଥିଲି, ଯେହେତୁ ମାନେ 5-6 ଜଣ ଖାଇବୁ, ତ ସେଥିପାଇଁ ଟିକେ ଅଧିକା କରିକି କରୁଥିଲୁ। ଦେଖନ୍ତୁ ଏଇଠି ଆମର ଏଇଠି ଯେଉଁ ସାଙ୍ଗଟା ବନଉଥିଲେ, ସେ ପୁରା ମାହିର, ମାନେ ପୁରା ଯେମିତି ଗୋଟେ ପ୍ରୋ ଭଳିଆ ବନଉଥିଲେ, ମାନେ ଏପଟରୁ ସେପଟୁ ସବୁ ଠିକ୍ଠାକ୍ ସେ ପୁରା ଗୋଟେ ଧରିକି ବନଉଥିଲେ। ଆଉ ତାପରେ ବାଲେଶ୍ୱର ଛୁଆମାନେ ତ ଜାଣିଛନ୍ତି କେତେ ମାନେ ମୁଢ଼ି ଖାଇବା ପାଇଁ ଭଲ ପାଆନ୍ତି। ଆଉ ସେମାନେ ତ ଯୁଆଡ଼େ ଯାଇଥିବେ ତାଙ୍କର ମୁଢ଼ିଟା ହିଁ ଦିଆହେଇଥିବ। ଆମର ତ ଆକ୍ଚୁଆଲି ଟିଫିନରେ ଆମର ଥରେ ମୁଢ଼ି ବି ଦିଆହେଇଛି ସେଠି ଆମର ଏକ୍ଜାମ୍ରେ, କାରଣ ମୁଢ଼ି ଆଳୁ ତରକାରୀ ଏମିତି ଗୋଟେ ଦିଆହେଇଛି। ତ ଏଇଠି ଆମର ଯେଉଁଟା କହିଲି ପିଆଜ ପଡ଼ିବନି, ସେଟା କାଢ଼ି ସାରିଲା ପରେ ତ ଆମର ଏଇଠି ପିଆଜ ପଡ଼ିବ। ତ ପିଆଜ ପଡ଼ି ସାରିଲା ପରେ ଆମେ ଆମର ଖାଇବୁ। ତ ଦେନ୍ ଏଇଠି ସୋଲା ବି ଉପରେ, ମାନେ ତା ଉପରେ ବି ସୋଲା ଦୁଇଟା ଆମେ ଆଣିଥିଲୁ ରୁମ୍ରୁ ଭିଜେଇକି, ସୋଲା ପକେଇବୁ ବୋଲି। ଯେହେତୁ ଏଇଠି କ'ଣ ହେଇଥିଲା ନା, ହଁ, ମୁଁ ଏଇଠି ଦେଖାଉଥିଲି କି ଭିଡ଼ିଓଟା ମୁଁ ଏଠୁ ବୁଲେଇକି ଆଣିକି ମୁଁ ଦେଖେଇଲି। ଆଉ ଦିଦି ଏଇଠି ମୋତେ କହୁଥିଲେ କି ଶୁଣୁ, ଯଦି ମୁଁ ମାନେ ଗାଡ଼ିଟା ବୁଲୁଛି ଆଉ ଯଦି ମୁଁ କେଉଁଠି ପଡ଼ିଯିବି, ଆଉ ମୁଁ ଡାଇରେକ୍ଟ ମୁଢ଼ି ଜରିଟା ଧରିକି ପଡ଼ିବି। ମୁଁ କହିଲି ତମେ ପଡ଼ିଯିବ ପଛେ ଚଳିବ, କିନ୍ତୁ ମୁଢ଼ି ଜରିଟା ଧରିକି ପଡ଼ିବନି। ଏମିତି ହିଁ ଆମେ ମଜାମସ୍ତି କରି କରିକି ଆସୁଥିଲୁ। ତ ଆମେ ପୁଣି ରାତିରେ କ'ଣ ସନ୍ଧ୍ୟାବେଳେ ଏଇଠି ଖାଇଲୁ। ଆଉ ମୁଁ ଯେହେତୁ ମୋତେ ଆଉ ପେସେନ୍ସ ନଥିଲା ଭିଡ଼ିଓ କରିବାର, କାରଣ ଗୋଟେ ଇରିଟେଟ୍ ଲାଗୁଥିଲା ବସ୍ରେ ମାନେ ଏତେ ସମୟ ବସିକି, ତ ମୁଁ ଆଉ ଭିଡ଼ିଓ କିଛି ଦେଖେଇନି। ତ ରାତିରେ ଆମେ ଗୋଟେ ହୋଟେଲରେ ରଖିଲା ଖାଇବା ପାଇଁ, ଆମେ ଜଷ୍ଟ ଖାଲି ଟିକେ ରୁଟି ଆଉ ଚଣା ମସଲା ଏମିତି ଖାଇ ଦେଇଛୁ। ତା ପରଦିନ ଦିନରେ ଆମେ ଖାଇଲୁ, ଦିନରେ କ'ଣ ଗୋଟେ ଟିଫିନ୍ କେଉଁଠି ଖାଇଲୁ। ତାପରେ ଗାଧୁଆ ବେଳକୁ ପୁଣି ଆମେ ଗୋଟେ ମାନେ 2ଟା ବେଳେ ଆମକୁ ଗୋଟେ ହୋଟେଲରେ ରଖିଲା, ଆମେ ସେଠି ଖାଇଲୁ। ଖାଇସାରିଲା ପରେ ହିଁ ଆମର ହେଉଛି ବାହାରିକି ଡାଇରେକ୍ଟ ଏକାଥରକେ ଗଲୁ। ଆମେ ତ ଭଦ୍ରକରେ ଆମର ଓହ୍ଲେଇବାର ଥିଲା, ତ ମାନେ ଆମେ ଭଦ୍ରକରେ ପାଖାପାଖି ସେ 8:30 9ଟା ଭିତରେ ହିଁ ପହଞ୍ଚିଗଲୁ। ତ ଆଉ ବାଲେଶ୍ୱରରେ ସେମାନେ 10ଟା 11ଟା ଭିତରେ ପହଞ୍ଚିଲେ। ତାପରେ ଏଇଠି ଆମର ମୁଢ଼ିଟା ଯେହେତୁ ବନା ସରିଥିଲା, ଏବେ ଫାଇନାଲି ଆମେ ଖାଇଲୁ। ଆଉ ମୁଢ଼ିଟା ବହୁତ ବଢ଼ିଆ ହିଁ ଲାଗୁଥିଲା, ମାନେ ବସ୍ ଭିତରେ ଯେତିକି ସବୁ ହେବ ଆମେ ସେତିକିରେ ମାନେ ବହୁତ ସାରା ବଢ଼ିଆ ହିଁ ହେଇଥିଲା, ସବୁ ପଡ଼ିଥିଲା, ଠିକ୍ଠାକ୍ ଲାଗୁଥିଲା। ଆଉ ଖାଲି ସୋରିଷ ତେଲର ଟିକେ ଆଚାରର ସୋରିଷ ତେଲର ଯାହା ଟିକେ ଅଭାବ ଥିଲା, ନହେଲେ ଆଉ କିଛି ଅଭାବ ନଥିଲା। ବଢ଼ିଆ ସବୁ ଟେଷ୍ଟ ପୁରା ହେଇଥିଲା। ଆଉ ଆନ୍ଧ୍ରରେ ଗୋଟେ ବଢ଼ିଆ କଥା କ'ଣ ନା, ଆନ୍ଧ୍ରରେ ତାଙ୍କ ଆଚାରଟା ହିଁ ବହୁତ ଟେଷ୍ଟ। ଆଉ ଏଇଠି ଭିଡ଼ିଓ କେତେ ଜୋର ହଲୁଥିଲା, ଭିଡ଼ିଓ ଦେଖନ୍ତୁ, ବସ୍ଟା ଯେଉଁ ଜୋରରେ ହଲୁଥିଲା, ତ ସେତେବେଳେ ମାନେ ମୁଁ ହଲି ଯାଇଥିଲି। ଆଉ ଦେନ୍ ଏଇଠି ଆମେ ମୁଢ଼ି ଖାଇ ଖାଇକା ପଳେଇ ଆସିଲୁ। ମୁଁ ତ ତାପରେ କହିଲା ମୁଁ ବ୍ଲଗ୍ ହିଁ ଦେଖେଇ ନାହିଁ, ଆଉ ଯେହେତୁ ମୋତେ ଆଉ ପେସେନ୍ସ ନଥିଲା ବ୍ଲଗ୍ ଦେଖେଇବାର, ତ ମୁଁ ଆଉ ସେଥିପାଇଁ ବ୍ଲଗ୍ କରିନାହିଁ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ଏଇଟା ହିଁ ମୋର ଆନ୍ଧ୍ରର ଲାଷ୍ଟ ବ୍ଲଗ୍, ତ ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ ସବୁ ଭିଡ଼ିଓକୁ ଯେମିତି ଦେଉଛନ୍ତି। ତ ରହିଲି, ଦେଖାହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ଆଉ ଆନ୍ଧ୍ର ବ୍ଲଗ୍ ନାହିଁ, ଏଇଟା ହିଁ ଲାଷ୍ଟ ଜର୍ଣ୍ଣି, ମାନେ ଆମର ଆସିବାର ଏଇଟା ରିଟର୍ଣ୍ଣ ବ୍ଲଗ୍ଟା ହେଇଗଲା। ତ ରହିଲି।
Thank you for watching Rupali Lifestyle.